କୋଭିଡ କଟକଣାରେ 2021 ରଥଯାତ୍ରା ହୋଇଥିଲା। ରଥ ନିର୍ମାଣରେ ମଜୁରୀ ଓ ଖାଦ୍ୟପେୟ ବାବଦରେ ମୋଟ 1.70 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତିନି ରଥ ନିର୍ମାଣରେ ନିୟୋଜିତ 250 ଜଣ କାରିଗରଙ୍କ ଦୈନିକ ଦୁଇଗୁଣା ମଜୁରୀ ଏଥିରେ ରହିଛି। ଅକ୍ଷୟ ତୃତୀୟାଠାରୁ ଏହି ଖର୍ଚ୍ଚ ହିସାବ କରାଯାଇଛି। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ରଥ ନିର୍ମାଣରେ ନିୟୋଜିତ କାରିଗରମାନେ ଦୁଇଗୁଣା ମଜୁରୀ ପାଉଥିଲେ। ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ପାରିଶ୍ରମିକ ବାବଦରେ ମୋଟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତଦନୁସାରେ ସାଧାରଣ ବର୍ଷ ତୁଳନାରେ 2021ରେ ରଥ ନିର୍ମାଣ ମହଙ୍ଗା ହୋଇଛି। କୋଭିଡ ସଂକ୍ରମଣର ତୃତୀୟ ଲହର ପ୍ରଭାବ ରହିଲେ 2022 ରଥଯାତ୍ରାର ଖର୍ଚ୍ଚ ବି ବୃଦ୍ଧି ପାଇବାର ଆକଳନ କରାଯାଉଛି। ଏହା ସମେତ କୋଭିଡ କଟକଣା ଅନୁପାଳନ ପୂର୍ବକ ରଥ ନିର୍ମାଣରେ ନିୟୋଜିତ ସେବକମାନେ ଭକ୍ତ ନିବାସରେ ଏକାନ୍ତ ବାସ କରୁଥିଲେ। ସେମାନଙ୍କ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଜଳଖିଆ ଆଉ ରାତ୍ରି ଭୋଜନ ବାବଦକୁ ଆଉ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଖର୍ଚ୍ଚ ହିସାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଥିବାର ସୂଚନା ମିଳିଛି। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସୂତ୍ରରୁ ଜଣାଯାଇଛି ଯେ, ସାଧାରଣତଃ ଭଉଁରୀ ଦିନଠାରୁ ପୂର୍ଣ୍ଣ କ୍ଷମତାରେ କାମ ହୋଇଥାଏ। ଏହି ସମୟରେ ଦୈନିକ 80 ଜଣ ଭୋଇ ସେବକ ମଧ୍ୟ ରଥ ନିର୍ମାଣରେ ନିୟୋଜିତ ହୋଇଥାନ୍ତି। ବିଶ୍ୱକର୍ମା ଓ ଭୋଇ ଏହି ଦୁଇ ଗୋଷ୍ଠୀଙ୍କ ସମେତ କମାର, ରୂପକାର, ଚିତ୍ରକାର ଓ ଦରଜି ଆଦି ସେବକ ମଧ୍ୟ ରଥ ନିର୍ମାଣରେ ସାମିଲ ହୋଇଥାନ୍ତି। ରଥ ନିର୍ମାଣ ମଜୁରୀ, ଖାଦ୍ୟପେୟ ଖର୍ଚ୍ଚ ସମେତ ରଥ କାଠ ପରିବହନ, ରଥ କନା କ୍ରୟ, ରଥ ଦଉଡ଼ି କିଣା, ରଥକାଠ ଚିରଟ, ଝୁଣା, ଚେହେଲି ବାସୁଙ୍ଗା ପାଟ ତଥା ରଥଯାତ୍ରାର ଅନ୍ୟ ଯାବତୀୟ ଜିନିଷ କିଣାରେ ମଧ୍ୟ ଅତିରିକ୍ତ ଖର୍ଚ୍ଚ ହୋଇଛି। ଏ ବାବଦରେ ମୋଟ 11 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ରହିଛି ପାଳିଆ ସେବକଙ୍କୁ କୋଭିଡକାଳୀନ ସ୍ୱତନ୍ତ୍ର ପୁରସ୍କାର, ଯାତ୍ରୀମାନେ ରଥ ନ ଚଢ଼ିବାକୁ ଜାରି ହୋଇଥିବା ଅଜବ କଟକଣା ବାବଦରେ ଦଇତାପତିଙ୍କ ଦାବି ଅନୁଯାୟୀ କ୍ଷତିପୂରଣ ଆଦି ଖର୍ଚ୍ଚ। ସଂକ୍ଷେପରେ ସମସ୍ତ ଖର୍ଚ୍ଚ ମିଶାଇ 2021ରେ କୋଭିଡ କଟକଣାରେ ପାଳନ ହୋଇଥିବା ରଥଯାତ୍ରାରେ ମୋଟ 12 କୋଟି 72 ଲକ୍ଷ ଟଙ୍କା ହିସାବ କରାଯାଇଛି। ଏହିସବୁ ଖର୍ଚ୍ଚର ତଥ୍ୟ ଚଳିତ ଆର୍ଥିକ ବର୍ଷ 2021-22 ବଜେଟ୍ ଅଟକଳରେ ମଧ୍ୟ ସ୍ଥାନିତ ହୋଇଛି।